ସରି, ଯାହା ହଉ ଆପଣ ଆସିଗଲେ। ପ୍ଲିଜ୍ ହାତ ଯୋଡ଼ୁଛି, ଏମାନଙ୍କଠୁ ଆମକୁ ବଞ୍ଚାନ୍ତୁ।
ଜମା ଟେନସନ୍ ନିଅନି, ସେ ସାପମାନଙ୍କୁ ମୁଁ ଫେରେଇ ନଉଛି। ତମେ ନିଶ୍ଚିତରେ ଯାଇପାରିବ।
ଲଡୁ, ତୋତେ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭଲ ହେଲା, ତୋ ଭାଇଟାକୁ ପଠେଇ ଦେଇଛି। କ୍ୟୁଟ୍ ହେଇଛି, ବଢ଼ିଆ ସୁନ୍ଦରିଆଟା।
ଏ ଲଡୁର ଅଣ୍ଡର ବାବା।
କ'ଣ ଅଣ୍ଡର ବାପା?
ହେବ ବାପା ହେଲେ ମୋ ବାବା ଶିବ ଭଗବାନ, ମାନେ ସେ କୈଳାସରେ, ଆଉ ତମେ ପୃଥିବୀରେ ମାନେ ଅଣ୍ଡରରେ। କା ଲଡୁକୁ ନୁହଁ, ମତେ ବି ଧନ୍ୟବାଦ ଦିଅ। ସାପ ନେଇକି ଯାଉଛି ଟି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏଇ ଅନେଇଛୁ କଣ, ଚାଲୁନୁ ଯିବା।
ଗୁରୁଦେବ, ଗୁରୁଦେବ, ନାଇଁ ସତରେ ସେ ସାପୁଆ କାଳେ ଦୁଇ ଜଣଙ୍କର ଟିକେ ଦୋଷ ରହୁଛି। ଆଉ ବିଶ୍ୱାସ କରିବେନି ଗୁରୁଦେବ, ଆଖି ପିଛୁଳା କୁଆଡ଼େ ଗାୟବ ହେଇଗଲେ, ମୁଁ କିଛି ଜାଣିପାରିଲିନି। ଖୋଜିଲି ଚାରିଆଡ଼େ, ଟୋଟାଲ ପାଇଲି ହିଁ ନାହିଁ।
ଦିଟା ଆଉ କୋଉ କାମର ନଥିଲା, ପଳେଇ ଯାଇଛନ୍ତି, ଭଲ ହେଇଛି।
ନାଇଁ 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 ଗୁରୁଦେବ, ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଠିକ କଥା, ଚାଲି ଯାଇଛନ୍ତି ଭଲ ହେଇଛି। ଏଥର ଆମେ ଯାହା କରିବା ବୁଦ୍ଧି ବିଚାରି ଆରାମରେ କରିବା, କିଛି ଟେନସନ୍ ନାହିଁ। ଗୁରୁଦେବ, ମୋତେ କାହିଁ ଲାଗୁଛି ଯେ ଆପଣ ଟିକେ ଚିନ୍ତାରେ ଥିଲା ଭଳିଆ, କିଛି ଚିନ୍ତା କରୁଛନ୍ତି କି?
ହଁ, ମୁଣ୍ଡରେ ଆକ୍ଚୁଆଲି ଆଉ ଗୋଟେ କଥା ଚାଲିଛି। ଏ ଅପରାଜିତା ମନ୍ଦିରରୁ ଫେରିବା ପରେ ଏ ତନ୍ତ୍ର ସାଧନା ରୁମ୍ ଖୋଲିବାର ବନ୍ଦୋବସ୍ତ କରିବାକୁ ପଡ଼ିବ। ସେ ରୁମ୍ ଭିତରେ ଯାଇ ସାଧନା କଲେ ହିଁ ମୋ ଶକ୍ତି ବଢ଼ିବ ଆଉ ମୁଁ ପାୱାରଫୁଲ୍ ହେବି। ଏ ଅମାବାସ୍ୟା ଭିତରେ ମୋ ଶକ୍ତି ବଢ଼ିବା ବହୁତ ଜରୁରୀ।
ନା ବାବା ନା, ମୁଁ କିନ୍ତୁ ଏଥର କାହା କଥା ବି ଶୁଣିବିନି। ମୋର ଯଦି ପୁଣି ନିଶ ଉଠିଗଲା ତାହେଲେ ମୁଁ ବିଲକୁଲ ବି ସହିପାରିବିନି। You know ନା ବ୍ରୋ, ମୁଁ ମୋ ବଡି ଆଉ ମୋ ଫେସ୍କୁ କେତେ ମାତ୍ରାରେ ଭଲ ପାଏ। ପ୍ଲିଜ୍।
ନାଇଁ ଗୁରୁଦେବ, ଟେନସନ୍ ନିଅନ୍ତୁନି, ଆଳିର ଟିକେ ଦୋଷ ରହୁଛି। ଆଉ ଛାଡ଼ି ଦିଅନ୍ତୁ, ଫରଗେଟ୍ ଇଟ୍। ଶୁଣନ୍ତୁ, ଆମେ ଦୁଇ ଜଣ ମିଶିକି କିଛି ଗୋଟେ ବନ୍ଦୋବସ୍ତ କରିବା ନା। ଆଉ ଗୋଟେ କଥା ଗୁରୁଦେବ, ଆମେ ଯାହା ବି କରିବା ଅପରାଜିତାକୁ ବୋକା ବନେଇ କରିବା, ଥଣ୍ଡା ଦିମାଗରେ ଆମେମାନେ କାମ କରିବା, କାହିଁକି ନା ଅମାବାସ୍ୟା ଦିନ ଆଦୌ ତା ସହିତ ପଙ୍ଗା ନେବାର ନାହିଁ, ବୁଝିପାରୁଛନ୍ତି ତ?
ମନ୍ଦିର ଆସିବାକୁ ନେଇ ଘରେ ସବୁଦିନ କିଛି ନା କିଛି ହଙ୍ଗାମା ହୁଏ। ଆଉ ଆଜି ଆଳି ଆଣ୍ଟି ଯେଉଁ ହଙ୍ଗାମା କଲେ, ତାପରେ ତାଙ୍କ ସହ ଯାହା ଯାହା ହେଲା, ମୁଁ ଭାବୁଛି ଏସବୁ ଲଡୁ ହିଁ କରିଛି।
ଲଡୁ କରିଥାଇପାରେ, ନହେଲେ ଭଗବାନ ବିଷ୍ଣୁ ବି କରିଥାଇପାରନ୍ତି।
ହଁ, କିଛି ବି ହେଇପାରେ।
ଲାଲିଲେ। ଅପରାଜିତା ମା, ଖାଲି ଲଡୁ ଆଉ ବିଷ୍ଣୁ ନୁହେଁ, ତାଙ୍କ ଛଡ଼ା ଆଉ ଜଣେ ବି ଆସିଛି ତମକୁ ସାହାଯ୍ୟ କରିବା ପାଇଁ।
ଆରେ କାୟା, ତମେ କାହାର ଆବାଜ ଶୁଣିପାରିଲ? କିଏ ଯେମିତି ମୋର ଅତି ପାଖରୁ କିଛି କହୁଛି।
ହଁ, ମତେ ବି ସେମିତି ଲାଗୁଛି।
ଆରେ ମୁଁ କହୁଛି, କିନ୍ତୁ ଏବେ ତମେ ମତେ ଦେଖିପାରିବନି ମା। ଯେତେବେଳେ ଦିଗ୍ବିଜୟ ବାବାଙ୍କ ସହିତ ତମର ଦେଖା ହବ ନା, ସେ ତମକୁ ମୋ ବିଷୟରେ ସବୁ କହିଦେବେ। ବାସ୍ ସେଇ ସମୟ ଯାଏ ଏଇ କଥାକୁ ମତେ ଗୁପ୍ତ ରଖିବାକୁ ପଡ଼ିବ।
ଆଜି ଆଳି ଆଣ୍ଟି ଯୋଉ ଗୋଡ଼ ମାରିକି ମୋତେ ତଳେ ପକେଇଦେଲେ ନା, ଗୋଡ଼ଟା ଏଯାଏଁ ବହୁତ ପେନ୍ ହେଉଛି। ଭାଉଜ, ଚାଲ ନା ଆମେ ଅଟୋ କରି ଘରକୁ ପଳେଇବା।
ଠିକ୍ ଅଛି କାୟା, ତମେ ଅଟୋରେ ଘରକୁ ଯାଅ, ଯାଇକି ରେଷ୍ଟ କରିବ। ମୁଁ ମାର୍କେଟରୁ କିଛି ଜିନିଷ କିଣାକିଣି କରିବାର ଅଛି, ନେଇକି ଶୀଘ୍ର ପହଞ୍ଚିଯିବି। ଠିକ୍ ଅଛି, ଏବେ ଚାଲ, ଯାଅ, ଚାଲ। ଭାଇ, ତାଙ୍କୁ ଭଲରେ ନେଇ ଘରେ ପହଞ୍ଚେଇଦେବ। କାୟା ଘରେ ପହଞ୍ଚିଲା ପରେ ମୋତେ ଫୋନ୍ କରି ଜଣେଇବ।
ଭାଉଜ, ତମେ ଜମା ଚିନ୍ତା କରନି, ମୁଁ ପହଞ୍ଚିକି ତମକୁ କଲ୍ କରିବି।
ମ୍ୟାଡ଼ାମ, ଯିବା ଏଥର।
ହଉ, ଯାଅ।
ପ୍ଲିଜ ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ ହେଲ୍ପ ମି।
ଏକ ଛାଡ଼ ତାକୁ।
ଏ ଖବରଦାର କହିଦଉଛି, ଯଦି କେହି ବି ପାଦେ ଆଗକୁ ବଢ଼ିବ ନା, ତାହେଲେ ଦେଖିବ ଯେ ଯୋଉଠି ଅଛ ସେଇଠି ରହିଯାଅ। ଦେଖ ଭଉଣୀ, ତମେ ବିଲକୁଲ ବି ଡରନି, ଆସ ମୋ ସାଙ୍ଗରେ।
ଆବେ ଖବରଦାର କହିଦଉଛି, ତୁ ତୋର ଯୁଆଡ଼େ ଯିବାର କଥା ଯା, ଆମର କିଛି କହିବାର ନାହିଁ। କିନ୍ତୁ ଏଇଟା ହଉଛି ମୋ ଶିକାର, ଆଉ ମୋ ଶିକାରକୁ ଏତେ ସହଜରେ ଛାଡ଼ିଦେବି ତୁ କେମିତି ଭାବିଲୁ? ଚୁପଚାପ ତୁ ତୋ ବାଟରେ ଯା, ବୁଝିଲୁ?
ଶିକାର ପୁଣି ତୋର? ତମମାନେ କ'ଣ ଝିଅମାନଙ୍କୁ ଶିକାର କର? ଏବେ ଏଠିକି ସବୁ ଲୋକମାନଙ୍କୁ ଡାକିକି ଏକାଠି କରିବି ଯେ ତମ ବୋପା ମା 14 ପୁରୁଷ ସହ ଭୁଲିଯିବ।
ଡାକ, ଯାହାକୁ ଡାକିବା କଥା ଡାକ। ଏ ଜାଗା ବି ମୋର, ଏ ପବ୍ଲିକ ବି ମୋର। ଆଉ ଏଠି ମୋ ଦେହରେ କେହି ହାତ ବି ଲଗେଇ ପାରିବେନି। ଆଉ ସମସ୍ତେ ଜାଣିଛନ୍ତି ଶଙ୍କର ଭାଇର ଲୋକ ଆମେ। ଆଉ ଆମ ଦେହରେ ହାତ ଲଗାଇଲେ ଆଉ ପରିସ୍ଥିତିଟା କ'ଣ ହୁଏ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ତାହେଲେ ତମମାନଙ୍କର ଏତେ ପାୱାର ଯେ ପବ୍ଲିକ ବି ତମମାନଙ୍କୁ ଡରନ୍ତି। ଓହୋ, ତାହେଲେ ଠିକ ଅଛି, ପବ୍ଲିକ ନ ଆସନ୍ତୁ, ମୁଁ କିନ୍ତୁ ମୋ ଭଉଣୀକୁ ନିଶ୍ଚୟ ବଞ୍ଚେଇବି।
ଏ ମୁଣ୍ଡ ଖରାପ କରନି କହୁଛି। ଏ ଝିଅକୁ ଏଠି ଛାଡ଼ି ଚାଲିଯା ଏଠୁ। ଏଠି ଜିଦ୍ଦି କଲେ କିଛି ଲାଭ ନାହିଁ। ଏବେ ତୋ ରାସ୍ତା ଧରି ତୋ ବାଟରେ ପଳେଇ ଯା। ମୋ ମୁଣ୍ଡ ଯଦି ଥରେ ସଟକି ଗଲା ନା।
ଏକ୍ସକ୍ୟୁଜ ମି ମିଷ୍ଟର ଅଣ୍ଡା ଫ୍ରାଏ, ତମମାନଙ୍କ ମୁଣ୍ଡ ଫ୍ରାଏ ହେବା ଆଗରୁ ମୋ ମୁଣ୍ଡ ଫ୍ରାଏ ହେଇଗଲାଣି ତମମାନଙ୍କୁ ବୁଝେଇ ବୁଝେଇ। ଗୋଟେ ନାରୀକୁ ଜବରଦସ୍ତି କରୁଛ, ତାକୁ ହଇରାଣ କରୁଛ, ତମମାନଙ୍କ ମୁହଁରେ ଲାଜ ଶରମ ବୋଲି କିଛି ଅଛି ନା ନାଇଁ ବେ? ଚୁପଚାପ ଏଠୁ ଯାଅ, ନହେଲେ।
ଆରେ ବାପରେ ବାପ, ମା ତ ଏଇ ଗୁଣ୍ଡାମାନଙ୍କ ସହିତ ଝଗଡ଼ା କରିବାକୁ ରେଡି ହେଲେଣି। ଏ ଲୋକମାନେ ତ ମାଙ୍କ ଉପରେ ଭାରି ପଡ଼ିଯିବେ। ମାଙ୍କୁ ମୋ ସାହାଯ୍ୟ ନିଶ୍ଚିତ ଦରକାର ପଡ଼ିବ। ମୁଁ ଚାହେଁନି ଅପରାଜିତା ମା ମୋ ବିଷୟରେ କିଛି ଜାଣନ୍ତୁ ବୋଲି। ଏବେ ମତେ ଗୋଟେ କାମ କରିବାକୁ ପଡ଼ିବ। ମୁଁ ତତେ ଯେମିତି ଯେମିତି କହିବି ତୁ ସେମିତି ହିଁ ବୁଲିବୁ, ବୁଝିଲୁ ତ?
ଗରିବ ଆଉ ଅନାଥ ଝିଅ ମ୍ୟାଡାମ। ଆଉ ଏ ଶଙ୍କର ମୋ ବଞ୍ଚିବା ଦୁର୍ବିସହ କରିଦେଲାଣି। ପ୍ରଥମେ ମୋ ପଛରେ ପଡ଼ିଥିଲା, ମତେ ବାହା ହବ ବୋଲି କହୁଥିଲା, ଆଉ ମୁଁ ତାକୁ ମନା କରିଦେବାରୁ ଏବେ ସେ ମୋ ଇଜ୍ଜତ ଲୁଟି ନେବାକୁ ଚାହୁଁଛି ମ୍ୟାଡାମ। ଦୟାକରି ମତେ ତାଠୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ମ୍ୟାଡାମ।
ତମେ ଏଇଠି ଥାଅ, ମୁଁ ଏମାନଙ୍କୁ ଏମିତି ମଜା ଚଖେଇବି ଯେ ସେମାନେ ତମକୁ କ'ଣ ଆଉ କୋଉ ଝିଅର ଇଜ୍ଜତ ନେବା କଥା ଭାବି ବି ପାରିବେନି।
ଏବେ ଦେଖୁଛ କଣ ବେ? ଏ ସ୍ତ୍ରୀ ଲୋକକୁ ଏଠୁ ଉଠା ଆଉ ତାକୁ ଭଲ କି ପିଟ, ତାପରେ ତାକୁ ସେ ମନ୍ଦିର ପଛପଟେ ଫୋପାଡ଼ି ଦବ। ଆ କାମ ଶେଷ କରି ମୋ ରାନୀକି ମୋ ଆଡାକୁ ନେଇ ଆସିବ।
ଆରେ ଇଏ କ'ଣ ହଉଛି? ବାଡ଼ି କ'ଣ ଆପେ ଆପେ ବାଡ଼ଉଛି?
ମୁଁ ଜାଣିଛି ମୋ ଲଡୁ ଏଇଠି କୋଉଠି ନିଶ୍ଚୟ ମୋ ପାଖରେ ଅଛି। ଚାଲ, ଭଲ ହେଲା, ମୋର ଆଉ ଡରିବାର କିଛି ନାହିଁ। ମୁଁ ଏବେ ଭଲ କି ତାଙ୍କୁ ପିଟିବି। ଏ ଠିଆ ହେଇକି ତାମସା କ'ଣ ଦେଖୁଛୁ? ସାହସ ଅଛି ଯଦି ସାମ୍ନାକୁ ଆସିବେ।
ଏ ସ୍ତ୍ରୀ ଲୋକ କିଛି ଯାଦୁ ମନ୍ତ୍ର ଜାଣିଛି କି ଆଉ? ନହେଲେ ଏ ଲାଠି ଆପେ ଆପେ କେମିତି ଘୁରିକି ପିଟିବ? ମୋତେ ଏଠୁ ଖୁବ୍ ଶୀଘ୍ର ଖସିଯିବା ଦରକାର। ଚାଲରେ ଭାଇ, ଚାଲ।
ଏ ଏଇଠି କ୍ୟା, ଏଇଠି ଆସିବେ। ମୁଁ 3 ଗଣିବା ଯାଏ ତମମାନେ ଯଦି ଏ ଜାଗା ଛାଡ଼ି ନ ଯାଇଥିବ ତାହେଲେ ମୁଁ ପୁଣି ଥରେ ପିଟିବା ଆରମ୍ଭ କରିଦେବି। 1 2 3। ଯା ହଉ, ଏମାନେ ସବୁ ଚାଲିଗଲେ।
ଆପଣଙ୍କ ପାଇଁ ସମସ୍ତେ ଡରିକି ପଳେଇଗଲେ ମ୍ୟାଡାମ।
ସେଇଥିପାଇଁ ମୁଁ କୁହେ, ଜୀବନରେ କେବେ ବି କାହାକୁ ଡରିବନି। ଯିଏ ଡରିଗଲା ସିଏ ଜାଣ ମରିଗଲା। ସେଇଥିପାଇଁ ଏମାନଙ୍କ ସାଙ୍ଗରେ ଲଢ଼ିବା ଦରକାର।
ମୋ ପାଖରେ ସେତିକି ସାହସ ନାହିଁ ମ୍ୟାଡାମ, ଯେତିକି ଆପଣଙ୍କ ପାଖରେ ଅଛି। ଆଜି ସିନା ଆପଣ ମୋତେ ଏମାନଙ୍କ କବଳରୁ ବଞ୍ଚେଇ ଦେଲେ, କିନ୍ତୁ ଜଣା ନାହିଁ ଆଗକୁ ପୁଣି ମୋ ସାଙ୍ଗରେ କ'ଣ ହବ। ଆସୁଛି।
ଏଇଟା ତ ସେ ଝିଅର ପର୍ସ ତଳେ ପଡ଼ିଯାଇଥିଲା। ମୁଁ ଯାଇ ତାକୁ ଫେରେଇ ଦେଇ ଆସେ। ଆରେ ଗୋଟେ ମିନିଟ୍ ରୁହ। ମୋ ବାପାଙ୍କ ସହିତ ଏ ଝିଅର ଫଟୋ, କିନ୍ତୁ କେମିତି ଇଏ ମୋ ବାପାଙ୍କୁ କେମିତି ଜାଣିଲା?
ଓ ହାଇ, ତୁ ଏକା ଆସିଲୁ ଯେ, ସେ କୁଆଡ଼େ ଗଲା? ତମେ ଦି ଜଣ ପରା ସାଙ୍ଗ ହେଇକି ମନ୍ଦିର ଯାଇଥିଲ? ଓ ଦିନ ରାତି 24 ଘଣ୍ଟା ବୋଧେ ସେ ଜାଗା ରହିବା ପାଇଁ ବନ୍ଦୋବସ୍ତ କରିଛି ମେ ବି।
କାହିଁକି ସେମିତି ଭାବୁଛ ଆଳି ଆଣ୍ଟି? ଭାଉଜଙ୍କୁ ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ସେ ମାର୍କେଟ ଗଲେ ଆଉ ମୁଁ ଏକା ଆସିଲି। ତମେ ବ୍ୟସ୍ତ ହୁଅନି, ସେ ଆସୁଥିବେ। ଆଉ ତା ଛଡ଼ା ତମେ ଯେଉଁ ମୋ ଗୋଡ଼କୁ ମାରିକି ଦରଜ କରିଛ, ସେଇଥିପାଇଁ ମୋତେ ଅଟୋରେ ଏକା ଆସିବାକୁ ପଡ଼ିଲା।
Oh my devil. Okay okay okay, ଏମିତି ବାର ବାର ତାନା ମାରିବା କିଛି ବି ଦରକାର ନାହିଁ। ହଁ,
ବଡ଼ ବାବୁଙ୍କ କହିବା ଅନୁସାରେ ପୁରା ଘର ଖୋଜି ସାରିଲିଣି, ଆଉ ମଣ୍ଟି ବାବୁ ବି ଚାରିଆଡ଼େ ଦେଖି ସାରିଲେଣି, ହେଲେ ସାପ କୋଉଠି ବି ଦେଖାଯାଉନି ମା।
ଦେଖାଯାଉନି ମାନେ? ଯୋଉ ସାପଟା ତୋ ପକେଟରୁ ବାହାରିଥିଲା ସେଇଟା କୁଆଡ଼େ ଗଲା?
ସେଇଟା ମୁଁ କେମିତି କହିବି? ସାପ କ'ଣ ମୋ କଥା ଅନୁସାରେ ମୋ ପକେଟରେ ପଶିଥିଲା ନା ମୋ କଥା ଅନୁଯାୟୀ ସେ ବାହାରିଗଲା? ସାପ ମୋ ପକେଟରୁ ଗଲା ପରେ ସିଏ କୁଆଡ଼େ ଗଲା ମୁଁ ତ ଖୋଜି ଖୋଜି ନୟାନ୍ତ ହେଇଗଲିଣି।
ମିଳୁନି ମାନେ? ହଁ, ସାପଟା କ'ଣ ଘରୁ କୁଆଡ଼େ ଉଭେଇ ଗଲା? ଯା, ଯାଇକି ଭଲ କି ଖୋଜ, ଯା।
ପ୍ରତାପ ବାବୁ କହୁଥିଲେ କୋଉ ଗୋଟେ ଔଷଧ ଅଛି, ସେଇଟା ଘରେ ସ୍ପ୍ରେ କରିଦେଲେ ସାପ ଜମାରୁ ପଶେନି। ଆଉ ସେ ଔଷଧଟା ଆଣିବା ପାଇଁ ପ୍ରତାପ ବାବୁ ମାର୍କେଟ ଯାଇଛନ୍ତି, ସିଏ ଆସନ୍ତୁ, ସେ ଔଷଧଟା ମୁଁ ପୁରା ଘରେ ସ୍ପ୍ରେ କରିଦେବି, ସାପ ପଶି ପାରିବନି।
ଶୁଣ, ତମମାନେ ଯାହା ବି କରୁଛ କରିଯାଅ, ସାପ ଯେମିତି ଗୋଟେ ବି ଏ ଘରେ ନ ଦେଖେ। କେମିତି କ'ଣ କରିକି ସେ ସାପକୁ ଏ ଘରୁ ବାହାର କର, ବାସ୍।
ଗୋଟେ କାମ କରିବା, ଏପଟେ ଆମେ ଘରେ ସେ ସାପ ନ ଆସିବା ଔଷଧ ପକେଇଦେବା, ଆଉ ସେପଟେ ଅପରାଜିତା ମା ବି ମନ୍ଦିରରୁ ଫେରି ଆସିଥିବେ। ତାପରେ ଦେଖିବ ଆମ ଘରର ଆଖପାଖରେ କୋଉଠି ବି ସାପ ପଶି ପାରିବନି।
ଆଚ୍ଛା, ବହୁତ ବଢ଼ିଆ କଥା। ତୁ ତ ଅପରାଜିତା ମାର ନା ଗୁଣଗାନ କରିବା ବନ୍ଦ କର। ହଁ, ନିଜ କାମରେ ଧ୍ୟାନ ଦେ, ଯା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆଜି ନଥାନ୍ତେ ତାହେଲେ। ଛାଡ଼ନ୍ତୁ ସେସବୁ କଥା, ମୁଁ ତାହେଲେ ଏବେ ଆସୁଛି।
ଶୁଣ,
ହଁ।
ଯଦି କିଛି ଖରାପ ନ ଭାବିବ ଗୋଟେ କଥା ପଚାରି ପାରିବି?
ହଁ, ଗୋଟେ କଥା କାହିଁକି, ଆପଣ ମୋତେ 100ଟା କଥା ପଚାରି ପାରିବେ, ପଚାରନ୍ତୁ।
ପର୍ସରେ ଆପଣ ଯେଉଁ ଭଦ୍ର ବ୍ୟକ୍ତିଙ୍କ ସହ ଫଟୋ ଉଠେଇଛନ୍ତି, ସେ ଭଦ୍ର ବ୍ୟକ୍ତି ଜଣକୁ ଆପଣ ଚିହ୍ନିଲେ କେମିତି?
ସେ ମୋ ପାଇଁ କୋଉ ଭଦ୍ର ବ୍ୟକ୍ତି ନୁହନ୍ତି ଭଉଣୀ, ମୋ ପାଇଁ ଦେବତା ସିଏ।
ମାନେ?
ଆଜିକା ଦିନରେ ଗୋଟେ ବାପା ମା ଛେଉଣ୍ଡ ଝିଅକୁ କିଏ ବା କାହିଁକି ପାଠ ପଢ଼େଇବ? ଦୁନିଆରେ କାହାକୁ କିଛି ନ ଜଣେଇ ତାର ଭଲ ମନ୍ଦ କାହିଁକି ବୁଝିବ? ସେ କୋଟିଏରେ ଗୋଟିଏ ଲୋ ଭଉଣୀ, ମୋ ରକ୍ତର କେହି ନୁହଁ, ହେଲେ ମୋ ରକ୍ତ ଠାରୁ ବି ବେଶୀ।
ତମ ପାଇଁ ସେ ଏତେ ସବୁ କରିଛନ୍ତି।
ମତେ ସେ ସବୁବେଳେ କହୁଥିଲେ, ମାଲୋ, ବାଁ ହାତର ପୁଣ୍ୟ ଡାହାଣ ହାତ ଜାଣିବା ଅନୁଚିତ। ମୁଁ ତୋ ପାଇଁ ଯାହା ସବୁ କରିଛି, ତୁ ସେସବୁ ବିଷୟରେ କାହାକୁ କିଛି କହିବୁନି। ଏ ଦୁନିଆରେ ମୁଁ ସବୁଠାରୁ ଯାହାକୁ ବେଶୀ ଅଧିକ ଭଲ ପାଏ, ସିଏ ହେଉଛି ମୋ ଝିଅ ଅପରାଜିତା। ମୁଁ ଏ ଯାଏ ଅପରାଜିତାକୁ ଏସବୁ କଥା କିଛି ବି କହିନି। ତୁ ଯୋଉଦିନ ବଡ଼ ହେଇ ଚାକିରି କରିବୁ, ସେଇଦିନ ମୁଁ ଏସବୁ କଥା ଅପରାଜିତାକୁ କହିବି। ଯୋଉଦିନ ମୋ ହାତରେ ପଇସା ଦେଇ ମଉସା ମୋତେ ଇଣ୍ଟରଭ୍ୟୁ ପାଇଁ ଲକ୍ଷ୍ନୌ ପଠେଇଲେ, ତାର ଠିକ୍ 8 ଦିନ ପରେ ମୁଁ ଲେଉଟି ଜାଣିବାକୁ ପାଇଲି ଯେ ମୋ ମାଉସୀ ମଉସାଙ୍କୁ କୋଉ ଗୋଟେ ରାକ୍ଷସ ଜିଅନ୍ତା ଜଳେଇ ଦେଇଛି। ତମର ପୁଣି କ'ଣ ହେଲା? ତମେ ମୋ ପାଇଁ କାହିଁ କାନ୍ଦୁଛ?
ତମ ମଉସାଙ୍କର ସେ ହତଭାଗିନୀ ଝିଅ ଜଣକ ମୁଁ, ଅପରାଜିତା।
ଅପରାଜିତା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।